ତ ଜାଣିନି କି ଦର୍ଶକମାନଙ୍କୁ କେମିତି ଲାଗିବ। ଆମେ ଚେଷ୍ଟା କରିଛୁ ଗୋଟେ ଭଲ କାହାଣୀ, ଗୋଟେ ଠାକୁରଙ୍କ ଜଗନ୍ନାଥଙ୍କ କାହାଣୀ ଗୋଟେ ବହୁତ ଭଲସେ ଦେଖାଇବା ପାଇଁ। ତ ମୋର ଆଶା କି ଆପଣମାନେ ଯେବେ ବି ଫିଲ୍ମ ଦେଖିବେ, ଫିଲ୍ମ ହଲ୍କୁ ଯାଇକି ଫିଲ୍ମ ଦେଖିବେ ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯେମିତି ମୁଁ କହେ, ଜଗାଙ୍କୁ ସମସ୍ତେ ଭଲ ପାଆନ୍ତି। ଏଇଥର ବୋଧେ ଆଶୀର୍ବାଦ କରିଛନ୍ତି। ଏ ଫିଲ୍ମଟା ଏବେ ରିଲିଜ୍ ହେଉଛି। ଆଉ ମାଇଥୋ ଫିଲ୍ମ ଯେତେ ଆଗରୁ ବି ହେଇଛି, ତାଙ୍କ ଆମେ କାହାକୁ କମ୍ପେୟାର କରିବାନି, କାହିଁକି ସମସ୍ତେ ସମସ୍ତ ଜାଗାରେ ଭଲ। ବଟ୍ ଏଇ ମୁଭିଟି ଆପଣଙ୍କୁ ଗୋଟେ ସିନେମାଟିକ୍ ଆଉ ଟିକେ ବଡ଼ ସିନେମା ଟାଇପ୍ର ଆପଣଙ୍କୁ ଲାଗିବ କି ଫିଲ୍ମଟି ଓଡ଼ିଶା ବି ଏମିତି ଫିଲ୍ମ ବନେଇ ପାରେ। ନିଶ୍ଚୟ ଟ୍ରେଣ୍ଡ ସେଟ୍ କରିବ। ଆଜିକା ନେଗେଟିଭ୍ ଦୁନିଆରେ ଏଇ ଜିନିଷ, ଏଇ ସିନେମାଟି ପଜିଟିଭ୍ ନେଇକି ନିଶ୍ଚୟ ଆସିବ। ବହୁତ କଷ୍ଟ ହେଇଛି, ତାଙ୍କ ଶ୍ଲୋକ ପଢ଼ିବା ବହୁତ କଷ୍ଟ ହେଇଛି। ଯେହେତୁ ମୁଁ we to go cinema କରେ, ମାନେ ଯେମିତି ରୋମାଣ୍ଟିକ୍ ହଉ, ଥ୍ରିଲର୍ ହଉ କି ଆକ୍ସନ୍ ହଉ, ବଟ୍ ଏଇ ଫିଲ୍ମରେ ତିନିଟାଙ୍କ ଗୋଟିଏ ମିଶ୍ରଣ ଦରକାର। ଗଜପତି ରାମଚନ୍ଦ୍ର ଦେବଙ୍କର ମୁଁ କ୍ୟାରେକ୍ଟର କରିଛି। ମୁଁ ଜାଣିନି ମୁଁ କେତେ ଭଲ କରିପାରିଛି, ବଟ୍ ଯାହା ଯାହା ଯେମିତି ବି। ଆଣ୍ଡ ସତ କଥା ହେଲା କି ବିନି ଅପା ନିଜେ ଏକ୍ସପ୍ରେସନ୍ କରିକି ଦେଖାଉଥିଲେ। ସେ ଯେମିତି କହିଛନ୍ତି ସେମିତି ତାଙ୍କୁ ଦରକାର ସେମିତି। ତ ମୋର ଆଶା କି ଫିଲ୍ମ ଯେବେ ବି ଆପଣମାନେ ଆସିବେ, ଦେଖିବେ ଫିଲ୍ମଟି, ଆପଣମାନେ କହିବେ କି ଟିମ୍ଟା ଏମିତି ଏଫର୍ଟ, ଓଡ଼ିଶା ପ୍ରଥମ ଥର ଏମିତିଆ ଗୋଟେ ସିନେମା ଦେଖିବ ଯେମିତି ଇଣ୍ଡଷ୍ଟ୍ରିକୁ ବଦଳେଇ ଦେବ। ପୂର୍ବରୁ ସିନେମା ପୂର୍ବରୁ ୱାର୍କସପ୍ ହେଇଥିଲା ମୋର, ମୋ ରାନୀ ଯିଏ ଶିବାନୀ ହେଇଛନ୍ତି, ଆଉ କୁନା ସାର୍, ସିଦ୍ଧାନ୍ତ ସାର୍, ସମସ୍ତ ପ୍ରତିଭା ମ୍ୟାମ୍, ସମସ୍ତଙ୍କର ଗୋଟେ ୱାର୍କସପ୍ ହେଇଥିଲା। ଫିଲ୍ମ ଆମେ କେମିତି କରିବୁ, ଗୋଟେ କଷ୍ଟ୍ୟୁମ୍ ୱାର୍କସପ୍ ହେଲା, ଗୋଟେ ଡାଇଲଗ୍ ୱାର୍କସପ୍। ସେଇଟା ମିନିମମ୍ ବୋଧେ 6 ମାସ କି 8 ମାସ ଖଣ୍ଡେ ସେଇଟା ଆଗେ ଚାଲିଲା। ଫିଲ୍ମ ସୁଟ୍କୁ ବୋଧେ ଆମେ ଓହ୍ଲେଇଲୁ ବର୍ଷେ ପରେ। ଏଇ ଫିଲ୍ମଟି ଷ୍ଟାର୍ଟ ହେଲାଣି 2023ରୁ ଷ୍ଟାର୍ଟ ହେଇକି ଆଜି 2025 ରଥଯାତ୍ରା ରିଲିଜ୍ ହେଉଛି। ତ ଆପଣ ଭାବନ୍ତୁ, ଦେଢ଼ ବର୍ଷ ଟିମ୍ କେତେ ଏଫର୍ଟ ଦେଇଚିନି। ଫିଲ୍ମ ଦେଖିଲେ ଆପଣମାନେ ଜାଣିବେ ଟିମ୍ ଏଫର୍ଟ କେତେ ଦେଇଚିନି ଆଉ କେତେ କଷ୍ଟ ହେଇଚିନି। ଆଉ ପୁରୀ ମାନେ ପୂର୍ବ ବର୍ଷ ରଥଯାତ୍ରାରେ ଆମେ ଗୋଟେ ଛୋଟ ଗ୍ଲିମ୍ସ ଛାଡ଼ିଥିଲୁ। ସେଇଠି ଯାଇକି ରଥଯାତ୍ରାରେ ଗୋଟେ ଛୋଟ ଗ୍ଲିମ୍ସ ଦେଖେଇଥିଲୁ। ଦର୍ଶକମାନଙ୍କର ବହୁତ ତାଳି ଆଉ ବହୁତ ଆଶୀର୍ବାଦ ମିଳିଥିଲା। ତ ଯେବେ ବି ଏବେ ଟ୍ରେଲର ପୁଣି ଆସିବ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।